ଦୀର୍ଘ ଦିନର ପ୍ରତୀକ୍ଷା ଓ ପ୍ରସ୍ତୁତି ପରେ ତାଲପଦରରେ ଆୟୋଜିତ ସାର୍ବଜନୀନ 16 ପ୍ରହରୀ ନାମଯଜ୍ଞ ଆଜି ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଗତ 11 ତାରିଖରୁ ତାଳପଦର ଗ୍ରାମରେ ଆରମ୍ଭ ହୋଇଥିବା ପବିତ୍ର ସାର୍ବଜନୀନ 16 ପ୍ରହରୀ ନାମଯଜ୍ଞ ଆଜି 14 ତାରିଖ ଦିନ ବୈଦିକ ରୀତିନୀତି ଅନୁଯାୟୀ ପୂର୍ଣ୍ଣାହୁତି ସହ ଉଦଯାପିତ ହୋଇଯାଇଛି। ଏହି ଧାର୍ମିକ ମହୋତ୍ସବକୁ ନେଇ ସମଗ୍ର ଅଞ୍ଚଳରେ ଏକ ଉତ୍ସବ ମୁଖର ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ହରିନାମ ଧ୍ୱନି, ଭଜନ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଗ୍ରାମ। ଏହି ନାମଯଜ୍ଞରେ ବିଭିନ୍ନ ସ୍ଥାନରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନେ ଅଂଶଗ୍ରହଣ କରିଥିଲେ। ତେବେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ନାମୀ ସଂକୀର୍ତ୍ତନକାରୀ ଅଲିଭା ରାଣୀ ଦେହୁରୀ ଏବଂ ଜ୍ୟୋତି ସାହୁଙ୍କ ସଂକୀର୍ତ୍ତନ ଦଳ। ସେମାନଙ୍କର ଅପୂର୍ବ ପରିବେଷଣକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶତାଧିକ ଭକ୍ତ ଓ ଦର୍ଶକମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଏହି ବିଶାଳ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗ୍ରାମବାସୀଙ୍କ ଭୂମିକା ଥିଲା ପ୍ରଶଂସନୀୟ। ଗାଁର ଯୁବକମାନେ ଶୃଙ୍ଖଳା ରକ୍ଷା ଓ ଅତିଥି ସେବାରେ ନିଜକୁ ନିୟୋଜିତ କରିଥିବା ବେଳେ ମହିଳାମାନେ ଅତ୍ୟନ୍ତ ନିଷ୍ଠାର ସହ ପୂଜା କାର୍ଯ୍ୟ ଓ ପ୍ରସାଦ ବଣ୍ଟନର ଦାୟିତ୍ୱ ନେଇଥିଲେ। ଏହା ସହିତ ଦୂର ଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ କୁବେର ସମାଜ ତରଫରୁ ଥଣ୍ଡା ସରବତ ଏବଂ ପାନୀୟ ଜଳ ବଣ୍ଟନ କରାଯାଇଥିଲା, ଯାହାକି ଏହି ଉତ୍ସବରେ ସେବାର ଏକ ନିଆରା ଉଦାହରଣ ସୃଷ୍ଟି କରିଥିଲା। ନାମଯଜ୍ଞର କର୍ତ୍ତା ଭାବେ ଗତିକୃଷ୍ଣ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ହେମବତୀ ପ୍ରଧାନ ଦାୟିତ୍ୱ ତୁଲାଇଥିଲେ। ପୁରୋହିତ ପୀତବାସ ମିଶ୍ର ଏବଂ ପ୍ରେମାନନ୍ଦ ମିଶ୍ରଙ୍କ ବେଦମନ୍ତ୍ର ଉଚ୍ଚାରଣ ସହ ଶାସ୍ତ୍ରୋକ୍ତ ବିଧିରେ ଯଜ୍ଞ କାର୍ଯ୍ୟ ପରିଚାଳିତ ହୋଇଥିଲା। ସେହିପରି ପୂଜକ ଭାବେ ଶିବୁ ମହାପାତ୍ର ଏବଂ ବାରିକ ସେବାରେ ସାର୍ଥିକ ବାରିକ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପବିତ୍ର ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆ, ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ଯୋଗୀନ୍ଦ୍ର ପ୍ରଧାନ, ଅମୃତଧାରା ନର୍ସିଂହୋମର ଚେୟାରମ୍ୟାନ୍ ଯଶୋବନ୍ତ ମେହେର, ଆଶୁତୋଷ ମେହେର ଏବଂ ଦିଲୀପ ବାବା ପ୍ରମୁଖ ଯୋଗଦାନ କରି ପ୍ରଭୁଙ୍କ କୃପା ଲାଭ କରିବା ସହ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପ୍ରତିବର୍ଷ ଏହିଭଳି ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି।
ମୁଇଁ ସୁଶାନ୍ତ ମିଶ୍ର, ତାଳପଦର ବିଜେପୁର। ଆଜି ଆମର ତାଳପଦର ଗ୍ରାମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାର୍ବଜନୀନ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଇଯାଇଛେ। ଆଉ ଏଥିରେ ଭଗବାନ ମାନେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ର ଜପ କରାଯାଇଛେ। ଆମେ ଜାଣିଛୁ ସମସ୍ତେ ଯେ ବର୍ତ୍ତମାନ ସମାଜରେ ଅନ୍ୟାୟ, ଅତ୍ୟାଚାର, ଶୋଷଣ ବଢ଼ିଗଲାନ, ସମାଜରେ ଦୁର୍ନୀତି ବଢ଼ିଗଲାନ, ଲୋକମାନଙ୍କର ଭିତରେ ଅହଂ ମନୋବୃତ୍ତି ବଢ଼ିଗଲାନ ଏବଂ ଆଧୁନିକ ସମାଜରେ ଫେର୍ ଥରେ ଲୋକମାନେ ଶାନ୍ତି, ସଂହତି, ମୈତ୍ରୀକେ ଫିରିଯିବାର ଲାଗି ଭଗବାନଙ୍କର ନାମ ଜପ କରବାର, ଆଧ୍ୟାତ୍ମିକତା ଭିତରେ ନିଜର ସମୟ ଅତିବାହିତ କରବାର ଏଇଟା ଗୋଟେ ମାଧ୍ୟମ ହେଇଛେ ନାମଯଜ୍ଞ, ନାମ ସଂକୀର୍ତ୍ତନ୍ୟ। ଏଣୁକରି ତମାମ ତାଲପଦରର ଆବାଲ ବୃଦ୍ଧ ବନିତା ଅଞ୍ଚଳର ଭକ୍ତବୃନ୍ଦଙ୍କର ସହଯୋଗରେ, ଉପସ୍ଥିତିରେ, ହଜାର ହଜାର ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ଆଜି ବହୁତ ସୁନ୍ଦର ଭାବେ ଦିବ୍ୟ ଆର୍ ଭବ୍ୟ ପରିବେଶରେ ସମାରୋହରେ ଆଜି ତାଲପଦରର ସାର୍ବଜନୀନ ନାମ ସଂକୀର୍ତ୍ତନ୍ୟ ଉଦଯାପିତ ହୋଇଯାଇଛେ। 3 ଦିନ ଧରିକରି ଚାଲିଥିଲା। ଏଇଟା ଆମର 16 ପ୍ରହରୀ ନାମ ସଂକୀର୍ତ୍ତନ୍ୟ ଏ ଏବଂ 3 ଦିନ ଧରିକରି ଏଥିରେ ଆମର ସ୍ଥାନୀୟ ସଂକୀର୍ତ୍ତନ୍ୟ ଦଳମାନେ ଅଂଶଗ୍ରହଣ କରିଥିଲେ, ବାହାରୁ ଆସିଥିବା ସଂକୀର୍ତ୍ତନ୍ୟ ଦଳମାନେ ଅଂଶଗ୍ରହଣ କରିଥିଲେ, ବହୁତଟେ କଳାକାରମାନେ ସେମାନଙ୍କର କଳାକାରୀ ଦେଖାଇଥିଲେ, ପ୍ରଦର୍ଶନ କରିଥିଲେ ଆଉ ଲୋକମାନେ ତାହାକେ ଭକ୍ତବୃନ୍ଦ ଭାବବିହ୍ୱଳିତ ହେଇକରି ଉପଭୋଗ କରିଥିଲେ।
ଆମର ତାଲପଦର ଏଇଟା ମହାଯଜ୍ଞ ହେଇଥିଲା, ନାମଯଜ୍ଞ 16 ପ୍ରହରୀ। ଆରୁ 11 ତାରିଖରୁ ନାମଯଜ୍ଞଟା ଷ୍ଟାର୍ଟ ହେଇକିନି 3 ଦିନ ପରେ ଆଜି ପୂର୍ଣ୍ଣାହୁତି ପଡ଼ିଛେ। ଦୀର୍ଘ ବହୁତ ବର୍ଷରୁ ଆମେ ଜାଣିଲା ଦିନରୁ ଆମର ତାଲପଦର ଗ୍ରାମରେ ସମସ୍ତ ଗ୍ରାମବାସୀ ଏକଜୁଟ ହେଇକିରି ଗୋଟେ ଗାଁରେ ବିଶ୍ୱର ଶାନ୍ତି କଲ୍ୟାଣ ପାଇଁ ଏହି ନାମଯଜ୍ଞ ସବୁ ପ୍ରତିବର୍ଷ ପାଳନ କରନ୍ତି ଏବଂ ଭ୍ରାତୃତ୍ୱ ବଜାୟ ରଖିବା ପାଇଁ, ଗ୍ରାମର ଏକତା ପାଇଁ ସମସ୍ତେ ଚେଷ୍ଟିତ ଏବଂ ସମସ୍ତେ ଗୋଟେ ଜାଗାରେ ଗୋଟେ ନାମଯଜ୍ଞ, ଅନ୍ୟତ୍ର କେଉଁଠି ଆମେ କରୁନାହୁଁ। ଗୋଟେ ଜାଗାରେ ପ୍ରତିବର୍ଷ ଆମେ ଏହି ନାମଯଜ୍ଞ ପାଳନ କରୁ। ଦୀର୍ଘ 5 ବର୍ଷ ହେଲା ମୁଇଁ କର୍ତ୍ତା ଭାବରେ ଏହି ନାମଯଜ୍ଞରେ ଅଂଶଗ୍ରହଣ କରୁଛି। ବହୁତ ଭଲ ଲାଗୁଛେ, ଯେହେତୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତଙ୍କର କଲ୍ୟାଣ ପାଇଁ ଏଇ ଯଜ୍ଞଟା ଗ୍ରାମବାସୀ ଏକତ୍ର ପାଳନ କରୁଛନ୍ତି, ବିଶ୍ୱ ଭ୍ରାତୃତ୍ୱର ପ୍ରତିପାଦନ କରୁଛନ୍ତି। ତେଣୁ ଏଇଟା କର୍ତ୍ତା ହିସାବରେ ମୁଁ ନିଜକୁ ଗର୍ବିତ ମନେ କରୁଛି।